ଛିନତାଇ ଗ୍ୟାଙ୍ଗ, ଯେଉଁମାନେ କି ବଞ୍ଜାରା ଗ୍ୟାଙ୍ଗ ଭାବେ ଆଜି ଧରା ପଡ଼ିଛନ୍ତି, ହେଉଛନ୍ତି ସେଇ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, ଇଏ ଛିନତାଇ ଗ୍ୟାଙ୍ଗ ଯେଉଁମାନେ ରଥଯାତ୍ରା ପାଇଁ ଓଡ଼ିଶା ଆସିଥିଲେ। ଆଉ ଆପଣ ଦେଖିପାରୁଛନ୍ତି, ପାଖାପାଖି 50ରୁ ଅଧିକ ମୋବାଇଲ ଧରା ପଡ଼ିଛି ଏବଂ ବସ୍ରୁ ଆରମ୍ଭ କରି ଆପଣଙ୍କର ପୁରୀ ରଥଯାତ୍ରା ବିଭିନ୍ନ ଭିଡ଼ ଜାଗାରେ ଏମାନଙ୍କ କାମ ଥିଲା ଲୋକଙ୍କୁ ଘେରିଯିବେ ଆଉ ଲୋକଙ୍କ ଟିକିଏ ସୁବିଧା ପାଇଲେ ସେମାନଙ୍କ ପାଖରୁ ମୋବାଇଲ, ମନି ପର୍ସ ଛଡ଼ାଇ ନେବେ। ତେବେ ନୟାପଲ୍ଲୀ ପୋଲିସକୁ ଖବର ମିଳିଥିଲା ଏବଂ ଏକ ଟିମ୍ ଗଠନ କରାଯାଇଥିଲା, ଯେଉଁ ଟିମ୍ ଏହି ଗ୍ୟାଙ୍ଗ ଉପରେ କଡ଼ା ନଜର ରଖିଥିଲେ। ଆଉ ଆଜି ନୟାପଲ୍ଲୀ ପୋଲିସକୁ ମିଳିଛି ବଡ଼ ସଫଳତା, କାରଣ ଏଇଭଳି ଲୋକ ଏବେ ରଥଯାତ୍ରା ପାଇଁ ରାଜ୍ୟ ସାରା ଘୁରି ବୁଲୁଛନ୍ତି। ଯଦି ଆପଣମାନଙ୍କୁ ଦେଖନ୍ତି ତାହେଲେ ଟିକେ ହୁସିଆର ହେଇଯାଆନ୍ତୁ, ନହେଲେ ଭିଡ଼ ଭିତରେ ଏମାନେ ଟିକିଏ ସୁବିଧା ପାଇଲେ ଆପଣଙ୍କ ମନି ପର୍ସରୁ ଟଙ୍କା ଗାୟବ କରିନେବେ, ପକେଟରୁ ମୋବାଇଲ ଗାୟବ କରି କୁଆଡ଼େ ଗାୟବ ହେଇଯିବେ। ତେବେ ଏମାନଙ୍କୁ ଧରିବା ପରେ ପୋଲିସ ଏମାନଙ୍କ ସହିତ ଆଉ କେଉଁ କେଉଁ ସହଯୋଗୀ ଅଛନ୍ତି ଏବଂ ସେମାନଙ୍କର ଭୂମିକା କ'ଣ ରହିଛି, ଆଉ ତାରି ଭିତରେ ବଡ଼ କଥା ହେଉଛି ଏମାନଙ୍କର କେତେ ଗ୍ରୁପ ଅଛନ୍ତି, କେତେ ଲୋକ ଅଛନ୍ତି, ତାକୁ ନେଇ ତଦାରଖ କରୁଥିଲା ବେଳେ ପାଖାପାଖି 8 ଜଣ, ଆପଣ ଦେଖିପାରୁଛନ୍ତି, 8 ଜଣ ଯେଉଁ ଲୋକଙ୍କୁ ଗିରଫ କରାଯାଇଛି। ଏବେ 7 ଜଣ ସାମ୍ନାରେ ଅଛନ୍ତି, ଆଉ ଜଣେ ଛୋଟ ପିଲା ରହିଛି। କିନ୍ତୁ ୟାରି ଭିତରେ ଆପଣ ଦେଖିପାରୁଥିବେ, 50ରୁ ଅଧିକ ମୋବାଇଲ ଜବତ ହୋଇଥିବା ବେଳେ ନୟାପଲ୍ଲୀ ପୋଲିସକୁ ଏବେ ମିଳିଛି ବଡ଼ ସଫଳତା। ଏବଂ ଏହି ସଫଳତା କେଉଁ ନା କେଉଁଠି କହିବାକୁ ଗଲେ ଆପଣ ଦେଖିପାରୁଛନ୍ତି ଯେ କି କାଲି ସକାଳେ ଯେତେବେଳେ ରଥଯାତ୍ରା ହେବ, ସେତେବେଳେ ଏମାନଙ୍କ କାମ ଥିଲା ଭିଡ଼ ଭିତରେ ଏମାନେ ଲୋକଙ୍କୁ ଘେରି ଯାଉଥିଲେ ଏବଂ ସୁବିଧା ଦେଖିଲେ ମୋବାଇଲ ଆରମ୍ଭ କରି ମନି ପର୍ସ, ଟଙ୍କା ଛଡ଼େଇ ନେଉଥିଲେ। ଏଭଳି ଗ୍ୟାଙ୍ଗ ଏବେ ନୟାପଲ୍ଲୀ ପୋଲିସ ହାତରେ ଧରା ପଡ଼ିଛନ୍ତି।